ନମସ୍କାର, ଧରିତ୍ରୀ ଲାଇଭ୍ ପକ୍ଷରୁ ମୁଁ ଚିଦାନନ୍ଦ ଜେନା। 2 ଦିନ ତଳେ ଲଗାତାର ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ନିଜ କ୍ୟାବିନେଟ୍ ସହ ଶପଥ ନେଇଛନ୍ତି। 2 ଦିନ ହେଲା ନୂଆ ଶାସନର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ତାଙ୍କ 2 ଦିନ ପରେ ରାଜ୍ୟ ରାଜନୀତିର ଜଣେ ତୁଙ୍ଗ ବ୍ୟକ୍ତିତ୍ୱ ତାଙ୍କ ଗଢ଼ିଥିବା ମନ୍ତ୍ରିମଣ୍ଡଳକୁ ଅସାମ୍ବିଧାନିକ ବୋଲି କହିଛନ୍ତି। ସିଏ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। କେଉଁ କାରଣକୁ ଭିତ୍ତି କରି ନବଗଠିତ କ୍ୟାବିନେଟକୁ ଅସାମ୍ବିଧାନିକ ବୋଲି କହିଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ସାର୍ ନମସ୍କାର, ଧରିତ୍ରୀ ଲାଇଭ୍ ପ୍ରୋଗ୍ରାମକୁ।
ନମସ୍କାର।
ନବୀନ ପଟ୍ଟନାୟକଙ୍କ ସରକାର ଗଠନର ମାତ୍ର 2 ଦିନ ହେଇଛି। ଏଇ 2 ଦିନର ଗଭର୍ଣ୍ଣମେଣ୍ଟକୁ ଆପଣ ଅସାମ୍ବିଧାନିକ କହିଲେଣି।
ନାଇଁ, ଅସାମ୍ବିଧାନିକ କହିବାର ଉଦ୍ଦେଶ୍ୟ ବା କିଛି ମନଗଢ଼ କଥା ମୁଁ କହୁନାହିଁ। ଦେଶରେ ଯାହା କିଛି ହୁଏ, ମନ୍ତ୍ରିସଭା ଗଠନ ହେଉ କି ସରକାର ଗଠନ ହେଉ, ସମ୍ବିଧାନକୁ ଆଧାର କରିକି ଗଠନ ହେଇଥାଏ। ସମ୍ବିଧାନରେ ଏକ ବ୍ୟବସ୍ଥା ରହିଛି। ଆର୍ଟିକଲ 164ରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ଡାଇରେକ୍ସନ୍ ଯେ ବିହାର, ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ ଯେତେବେଳେ ମନ୍ତ୍ରିସଭା ଗଠନ ହେବ, ସେ ମନ୍ତ୍ରିସଭା ଶପଥ ନେବା ସମୟରେ ଜଣେ ମନ୍ତ୍ରୀଙ୍କୁ ଆଦିବାସୀ କଲ୍ୟାଣ ଏବଂ ଦଲିତ ଓ ପଛୁଆ ବର୍ଗର କଲ୍ୟାଣ ପାଇଁ ଜଣଙ୍କୁ ମନ୍ତ୍ରୀ କରାଯିବ। ମନ୍ତ୍ରୀ ଅର୍ଥ କ୍ୟାବିନେଟ୍ ମନ୍ତ୍ରୀ। ଏ ସମ୍ବିଧାନର 1949 ସମ୍ବିଧାନ ଯେତେବେଳେ ପ୍ରଣେତାମାନେ ଏହାକୁ ରଖିଥିଲେ ଯେ ଏହି ରାଜ୍ୟଗୁଡ଼ିକର ଆଦିବାସୀଙ୍କର ସମସ୍ୟା ଏବଂ ବିଶେଷ କରି ଦଲିତ ଏବଂ ପଛୁଆ ବର୍ଗ ଲୋକଙ୍କର ସମସ୍ୟାକୁ ଓଭରସି କରିବା ପାଇଁ ଜଣେ ମନ୍ତ୍ରୀ ଦାୟିତ୍ୱରେ ରହିବେ। ଯେହେତୁ ମନ୍ତ୍ରୀ ସଭା ହେଉଛି ସବୁଠୁ ନୀତି ନିୟମ ଯାହା କିଛି ପ୍ରଣୟନ ହୁଏ କ୍ୟାବିନେଟ୍ରେ ହୋଇଥାଏ, ତେଣୁକରି ଜଣେ କ୍ୟାବିନେଟ୍ ମନ୍ତ୍ରୀ ରହିବା କଥା। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର 2 ଦିନ ତଳେ ଗଠିତ ହେଇଛି, ସେଥିରେ କେହି ମନ୍ତ୍ରୀ ନାହାନ୍ତି କ୍ୟାବିନେଟ୍ରେ ଯିଏ ଏଇ ବିଭାଗର ଦାୟିତ୍ୱ ନେଇଛନ୍ତି। ଜଣେ ଜୁନିୟର ମିନିଷ୍ଟରଙ୍କୁ ନବୀନ ପଟ୍ଟନାୟକ ଆପଏଣ୍ଟ କରିଛନ୍ତି ବା ଗଭର୍ଣ୍ଣର ଆପଏଣ୍ଟ କରିଛନ୍ତି। ତାଙ୍କ ରେକମେଣ୍ଡେସନରେ ତାଙ୍କୁ ମିନିଷ୍ଟର ଅଫ୍ ଷ୍ଟେଟ୍ର ଦାୟିତ୍ୱ ଦିଆହେଇଛି ଏବଂ ମିନିଷ୍ଟର ଅଫ୍ ଷ୍ଟେଟ୍ର ଦାୟିତ୍ୱ ଅର୍ଥ ସେ ମନ୍ତ୍ରୀ କ୍ୟାବିନେଟ୍କୁ ଯାଇପାରିବେ ନାହିଁ। କ୍ୟାବିନେଟ୍ ହେଉଛି ସମସ୍ତ ନୀତି ନିୟାମକ ସଂସ୍ଥା। ସେଥିରେ ଯେହେତୁ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ତାଙ୍କର ଦାୟିତ୍ୱ ସେ ସମ୍ପାଦନ କରିପାରିବେ ନାହିଁ, ତ ଏଇ ଯେଉଁ ବର୍ଗ ଓଡ଼ିଶାର ବିଶେଷ କରି ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗ ଲୋକଙ୍କର ସଂଖ୍ୟା ହେଉଛି 94 ଭାଗ। ସେ ଲୋକଙ୍କର କ'ଣ ଦ୍ୱିତୀୟ ଶ୍ରେଣୀର ନାଗରିକ ଏ ରାଜ୍ୟରେ? କାହିଁକି ଜଣେ ଜୁନିୟର ମିନିଷ୍ଟରଙ୍କୁ ଦାୟିତ୍ୱ ଦିଆଗଲା? ତାଙ୍କୁ ସିନିୟର କରିବାର କ'ଣ ଅସୁବିଧା ଥିଲା? ଅର୍ଥାତ୍ ତାଙ୍କୁ କ୍ୟାବିନେଟ୍ କରିବାର କ'ଣ ଅସୁବିଧା ଥିଲା? ଯାହାକୁ ବି ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ସେ କ୍ୟାବିନେଟ୍ ମିନିଷ୍ଟର କରିପାରିଥାନ୍ତେ। କାରଣ କ୍ୟାବିନେଟ୍ ମିନିଷ୍ଟର ନହେଲେ କ୍ୟାବିନେଟ୍ ବୈଠକରେ ଆଦିବାସୀ, ଦଲିତ ଓ ପଛୁଆ ବର୍ଗ ଲୋକଙ୍କର ବହୁତ ସମସ୍ୟା ଅଛି। ସେ ସମସ୍ୟା କ୍ୟାବିନେଟ୍ରେ କିଏ ଉତ୍ଥାପନ କରିବ? ତାହେଲେ ସମ୍ବିଧାନ ପ୍ରଣେତା କ'ଣ ଏତେ ମୂର୍ଖ ଥିଲେ କି? ଏ ବ୍ୟବସ୍ଥା କ'ଣ ପାଇଁ ରଖିଥିଲେ? ତ ୟାକୁ ଯେହେତୁ ଆଭଏଡ଼ କରାଯାଇଛି, ସେଥିଲାଗି ମୁଁ କହିଲି ଏଇ ଯେଉଁ ମନ୍ତ୍ରିସଭା ଗଠନ ହେଇଛି ସେ ଅସାମ୍ବିଧାନିକ, ଅନକନଷ୍ଟିଟ୍ୟୁସନାଲ। ସେଥିଲାଗି ଆଉ ଥରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ସେ ଇସ୍ତଫା ଦେଇଦିଅନ୍ତୁ, ପୁଣି ଥରେ ମନ୍ତ୍ରିସଭା ଗଠନ କରନ୍ତୁ, ଜଣେ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀର ଶପଥ କରାନ୍ତୁ ଏବଂ ଏଇ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଉ।
ଏଇ କଥାଟି ରାଜ୍ୟପାଳ ଯେହେତୁ ସମସ୍ତଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି, ଆପଣ ବ୍ୟକ୍ତିଗତ ଭାବେ ରାଜ୍ୟପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବେ କି ଏଇ ପ୍ରସଙ୍ଗରେ?
ନାଇଁ, ମୁଁ ତ ଏକରେ ଆଜି ସାମ୍ବାଦିକ ସମ୍ମିଳନୀ କରିକି ଏ କଥା ଉତ୍ଥାପନ କଲି ଏବଂ ରାଜ୍ୟପାଳଙ୍କ ଦୃଷ୍ଟିକୁ ମଧ୍ୟ ଆଣିବି। ମୁଁ ଚେଷ୍ଟା କରୁଛି, ଯଦି ରାଜ୍ୟପାଳ ଆଭେଲେବୁଲ୍ ଥିବେ ଭୁବନେଶ୍ୱରରେ, ତାଙ୍କର ଆପଏଣ୍ଟମେଣ୍ଟ ନେଇ ତୁରନ୍ତ ଏ ବିଷୟରେ ତାଙ୍କର ଧ୍ୟାନ ଆକର୍ଷଣ କରିବି। ଇଏ ଏକ ମାମୁଲି ମିଷ୍ଟେକ୍ ନୁହେଁ। ଏ ସମ୍ବିଧାନକୁ ଅବମାନନା କରାଯାଇଛି ଏବଂ ଏଣ୍ଟାୟାର କ୍ୟାବିନେଟ୍ର ସାଙ୍କ୍ଟିଟି ଉପରେ ବିରାଟ ପ୍ରଶ୍ନବାଚୀ ଛିଡ଼ା ହେଇଛି ଏବଂ ତା ବାହାରେ ରାଜ୍ୟର 94 ଭାଗ ଲୋକଙ୍କ ପ୍ରତି ଅପମାନ କରାହେଇଛି, ଧୋକା ଦିଆହେଇଛି। ସେମାନେ ଭୋଟ ଦେଇଛନ୍ତି, ବିପୁଳ ସଂଖ୍ୟାରେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି, ଦେଇ ଚାଲିଛନ୍ତି। Why not a cabinet minister? ତ ସେଥିଲାଗି ମୁଁ କହେ ଯେ ଇଏ ସମ୍ବିଧାନର ଉଲ୍ଲଙ୍ଘନ ହେଇଛି ଏବଂ ସମ୍ବିଧାନର ଉଲ୍ଲଙ୍ଘନର ଯେଉଁ ମନ୍ତ୍ରିସଭା ଗଠିତ ହେଇଛି ସେ ଅସାମ୍ବିଧାନିକ। ତେଣୁକରି ନବୀନ ପଟ୍ଟନାୟକ ଇସ୍ତଫା ଦେଇ ଆଉ ଥରେ ଶପଥ ନିଅନ୍ତୁ ଏବଂ ଏଇ ଯେଉଁ ମିଷ୍ଟେକ୍ ହେଇଛି ସେ ମିଷ୍ଟେକ୍କୁ ରେକ୍ଟିଫାଏ କରନ୍ତୁ।
ଦର୍ଶକମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଜଗନ୍ନାଥ ସାରକା ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଭାବେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଯଦି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କର ଏହି ଯେଉଁ ଅଭିଯୋଗଟି ସତ୍ୟ ହୋଇଥାଏ, ତେବେ ରାଜ୍ୟ ସରକାର ଏହି ସମସ୍ୟାର ସମାଧାନ ପାଇଁ କ'ଣ କରୁଛନ୍ତି ନା ତାଙ୍କ ନିଷ୍ପତ୍ତିକୁ ଠିକ୍ ଦର୍ଶାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଧରିତ୍ରୀ ଲାଇଭ୍ ପକ୍ଷରୁ ଚିଦାନନ୍ଦ ଜେନା, ନମସ୍କାର।